କର୍ଫ୍ୟୁ ପାଇଁ ଆମ ବାଲେଶ୍ୱର ଏବେ ନେଟ୍ ବନ୍ଦ ଅଛି। କେତେ ଦିନ ପାଇଁ ବନ୍ଦ ହେବ କିଛି କହିହେବନି। ଇଣ୍ଟରନେଟ୍ ସେବା ପ୍ରାୟ 48 ଘଣ୍ଟା ହେବ ବନ୍ଦ ହେଇକି ରହିଛି। ତ ଏବେ ଆମେ DRDO ରୋଡ଼କୁ ଆସିଛି, ମୋ ପଛରେ ଜାଣିପାରୁଥିବେ। ତ ସେଇପଟେ ହିଁ ନେଟ୍ ଅଳ୍ପ ବହୁତ ଚାଲୁଛି, ସେମିତି ବି ନୁହେଁ ଯେ ପୁରା ଚାଲୁଛି। ତ ଏଇପଟକୁ ଆସିକି କିଛି ଭିଡ଼ିଓ ଅପଡ଼େଟ୍ କରିବା ପାଇଁ ଚାହିଁବା କି ମାହୋଲ ଏଠି ବିଲକୁଲ ବି ଭଲ ନାହିଁ। କହିହେବନି କେବେ କେମିତି କ'ଣ ମାହୋଲ ଭଲ ହେବ। କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଭାଇଚାରା ବଜାଇ ରଖନ୍ତୁ, ଭାଇଲେଣ୍ଟ ହୁଅନ୍ତୁନି, ବାସ୍ ଏତିକି ରିକ୍ୱେଷ୍ଟ, ଆଉ କିଛି କହିହେବନି। ଯେହେତୁ ନେଟ୍ ବନ୍ଦ ହେଇଯାଇଛି, ସମସ୍ତେ କ'ଣ ଘର କ୍ୟାସ୍ ନେଇକି ବସିଥିବେ, ଆଉ କ୍ୟାସ୍ ବି ଦିନେ ଦୋକାନପାତି ସବୁ ବନ୍ଦ ଅଛି। ଏତେ ହଠାତ୍ ଏମିତି ସବୁ ବନ୍ଦ ବାନ୍ଦ ହେଇଛି ଯେ ଘର କହିବାକୁ ଗଲେ ରାସନ ପାଣି ଯାହା ବି ହେଲେ ଅଛି, କିନ୍ତୁ ଭେଜିଟେବୁଲ୍ସ ନାହିଁ, କିଛି ଆମିଷ ନିରାମିଷ ନାହିଁ। ହଉ, ଆମିଷ ନିରାମିଷ କଥା ଛାଡ଼ିଦିଅ, ଯେତିକି ଅତ୍ୟାବଶ୍ୟକ ଜିନିଷ କିଛିଟା ଘର ନାହିଁ, ତାକୁ କିଣିବା ବି ମୁସ୍କିଲ ହେଇଯାଉଛି। ଯେହେତୁ ମୋବାଇଲ ବ୍ୟାଙ୍କିଙ୍ଗ ଉପରେ ସବୁ ଡିପେଣ୍ଡେଡ଼, ଏବେ କେଉଁ ହିସାବରେ ଆମର ଏଠି ବନ୍ଦ କରିଦେଇଛନ୍ତି ନେଟ୍ କିଛି ବୁଝି ହେଉନି କି ଯେ ହଁ ଦଙ୍ଗା ସ୍ପ୍ରେଡ଼ ନ ହଉ, ଭଲ ମନ୍ଦ ନ ହଉ। କିନ୍ତୁ ସାଧାରଣ ଜନତା ବି ବହୁତ ଅସୁବିଧା ଭୋଗିଲେଣି। ମାନେ ଏତେ ଅସୁବିଧା କି କହିଲେ ନ ସରେ। ମାନେ ଏତେ ଇରିଟେଟ୍ ଲାଗୁଛି କି ପଇସା ଥାଇକି ବି ଆମେ ପଇସା ଉଠେଇ ପାରୁନେ। ଆଉ ଯେଉଁ ଏରିଆରେ ନେଟ୍ ଚାଲୁଛି କିମ୍ବା ATM ଅଛି, ସେ ଏରିଆରେ କ୍ୟାସ୍ ହିଁ ନାହିଁ। ପାଖାପାଖି ଆମ ବାଲେଶ୍ୱର ପାଖରୁ ରସାଳପୁର ଲାଇନ୍ ପର୍ଯ୍ୟନ୍ତ ATMରେ କ୍ୟାସ୍ ନାହିଁ। ହଜବେଣ୍ଡ ଯାଇକି ଯେପଟେ ଗଳି କନ୍ଦି ବାଟ ଦେଇକି ଯାଇ ହେବ, ଆଇଲେ କିଛି କ୍ୟାସ୍ ନାହିଁ। ତଥାପି ପେଟ୍ରୋଲ ଟାଙ୍କି, ଯେଉଁ ପେଟ୍ରୋଲ ଟାଙ୍କିରେ ଅନଲାଇନ୍ କରି ହେଉଛି, ସେପଟ ଏରିଆରେ ନେଟ୍ ଚାଲୁଛି, ତ ସେଇଠି ଦେଖିକି ପେଟ୍ରୋଲ ପକାଇବା ପାଇଁ ମୁଁ କହିଥିଲି, କାହିଁକିନା ଅଫଲାଇନ୍ ପେଟ୍ରୋଲ ପକେଇକି ଏଠୁ ଯାଇଥିଲେ, କାହିଁକିନା ଯେଠି ଖୋଲା ଅଛି ଗୋଟେ ଦୁଇଟା, ତ ସେମିତି ପକେଇକି ଯାଇଥିଲେ। ଆଉ ଏତେ ରେଟ୍ ଏପଟରେ ହେଇଯାଇଛି ଜିନିଷ, ମାନେ 3 ଗୁଣା ଦାମ ହେଇଯାଇଛି। ଟମାଟର ଏପଟରେ 150 ଟଙ୍କା ଲେଖା କିଲୋ ହେଇଯାଇଛି। ଆଳୁ ମନ ଇଚ୍ଛା ରେଟ୍, କେଉଁଠି 40, କେଉଁଠି 50, କେଉଁଠି 30, କେଉଁଠି 35, କାହାରି କିଛି ଗ୍ୟାରେଣ୍ଟି ନାହିଁ, ଯିଏ ଯେଉଁଠି ଇଚ୍ଛା ସେମିତି ବିକୁଛନ୍ତି। ମାନେ କରୋନା ଠାରୁ ମାନେ ବିଭତ୍ସ ପରିସ୍ଥିତି କହିତେ ଗଲେ ବାଲେଶ୍ୱର ଏଇଥର ହେଇଛି। ଏମିତି ସିଚୁଏସନ୍ ମୋ ଲାଇଫ୍ ଟାଇମ୍ରେ ତ ମୁଁ କେବେ ଦେଖିନାହିଁ। ଆଉ ଏତେ ବିରକ୍ତି ଲାଗୁଛି ଖାସ କରିକି ଏଇ ଦରରେ। ଯେଉଁମାନଙ୍କ ପାଖରେ ପଇସା ଅଛି ଠିକ୍ ଅଛି, ଯେଉଁମାନଙ୍କ ପାଖରେ ପଇସା ପତ୍ର ନାହିଁ କିମ୍ବା ଯେଉଁମାନେ ଗରିବ ଗୁରୁବା ଲୋକ ଖଟିଲେ ଖାଇବେ, ସିଚୁଏସନ୍ ଏମିତି ନା କିଛି କହିହେବନି ଯେ କି ଲୋକଙ୍କ ପରିସ୍ଥିତି କ'ଣ ହେଇଛି ନ ହେଇଛି। ଏଇ ଦିନେ ଦୁଇ ଦିନ ଭିତରେ ଯଦି ନେଟ୍ ଖୋଲିଦେବେ ତ ଭଲ କଥା, ନହେଲେ କହିବାକୁ ଗଲେ ଆମ ପରିସ୍ଥିତି ବି କ'ଣ ଆମେ ନିଜେ କହିପାରୁନି, କାହିଁକିନା ଘରେ ପଇସା ଥାଇକି ବି ପଇସା ଲୋକ ଉଠେଇ ପାରୁନାହାନ୍ତି, ତ କ'ଣ କରିବେ ସେ ଜାଗାରେ? ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ କହିବାକୁ ଗଲେ ଏବେ ଛାଡ଼ା ହେଉନି। ଯିଏ ଯେଉଁ ଗାଁରେ ରହିଛନ୍ତି ରହିଛନ୍ତି। ତ ସବୁ ଗାଁରେ ସେମିତି ଆଭେଲେବୁଲ୍ ରାସନ ପାଣି ନାହିଁ କି ଯେ କି ମାନେ ସମସ୍ତଙ୍କ ଆବଶ୍ୟକତା ମେଣ୍ଟେଇ ପାରିବେ, କାହିଁକିନା ସମସ୍ତେ ତ ଟାଉନ୍ ଉପରେ ଡିପେଣ୍ଡେଡ଼ ହେଇକି ରୁହନ୍ତି ନା। ତ ସବୁ ଏରିଆରେ ସେମିତି ଦୋକାନପାତି ନାହିଁ ଯେ କି ସମସ୍ତଙ୍କ ଘରର ଜରୁରତଟାକୁ ଦେଇ ମାନେ ଜିନିଷ ଇଏ କରିପାରିବେ। ତ ଯାହାର ଯେତିକି ଜିନିଷ ଥିଲା, ଯେଉଁ ସବୁ ଗ୍ରୋସରୀ ଦୋକାନ ଏମିତି ହାଇ ରେଟ୍ କରିଦେଇଛନ୍ତି, ଡବଲ୍ ଦାମ, ସବୁ କିଛି ଜିନିଷ ଡବଲ୍ ଡବଲ୍ ରେଟ୍, କାହିଁକିନା ତାଙ୍କ ପାଖରେ ବି ଜିନିଷ ନାହିଁ। ତ ଲୋକ ବାଧ୍ୟ କି କିଛିଟା ଜିନିଷ ଯେଉଁଟା 5 ଟଙ୍କା ଜିନିଷ ବି 10 ଟଙ୍କା ଦେଇକି କିଣିବା ପାଇଁ ମଜବୁର ହେଇଯାଉଛନ୍ତି ଲୋକ। ଏଇ 2 ଦିନ ଭିତରେ ସିଚୁଏସନ୍ ବହୁତ କ୍ରିଟିକାଲ୍ ଆମର ଏପଟରେ ହେଇଯାଇଛି। ମାନେ ଦଙ୍ଗା ତ ଯାହା ହେଇଛି ନ ହେଇଛି ସେଟା ମ୍ୟାଟର୍ ଅଲଗା, ସେଠି ଯାହା କ୍ଷୟକ୍ଷତି କହିବା, କିନ୍ତୁ ସାଧାରଣ ଜନତା ବହୁତ ହଇରାଣ ହେଇଛନ୍ତି, କହିବାକୁ ଗଲେ ବହୁତ ହଇରାଣ। ମୁଁ ତ ନିଜେ ଫିଲ୍ କରୁଛି ଯେ ଆମେ ଏତେ ହଇରାଣର ସମ୍ମୁଖୀନ ହେଇଛେ କି ନାହିଁ ପଇସା ଟ୍ରାଞ୍ଜାକ୍ସନ୍ କରି ହେଉଛି, ନାହିଁ ATMରେ ପଇସା ଅଛି, ନାହିଁ କିଛି କାଢ଼ି ହେଉଛି ପଇସା। ଆଉ ଯେହେତୁ ମୋବାଇଲ ବ୍ୟାଙ୍କିଙ୍ଗ, ସରକାର ନେଟ୍ ବ୍ୟାଙ୍କିଙ୍ଗ କରିସାରିଲା ପରେ ଲୋକ ହଠାତ୍ ନେଟ୍ ବନ୍ଦ କରିଦେଲେ ଲୋକ କ'ଣ କରିବେ? ତା ପାଇଁ ତ କିଛି ବ୍ୟବସ୍ଥା ବି କରିନଥିଲେ କି କିମ୍ବା ଥ୍ରେଟିଂ ଦେଇନଥିଲେ କି ହଁ ଘଣ୍ଟେ 2 ଘଣ୍ଟା ଭିତରେ ନେଟ୍ ଅଫ୍ ହେଇଯିବ, ତ ଲୋକ ସେମିତି କ୍ୟାସ୍ ଉଠେଇ ନିଅନ୍ତୁ କିମ୍ବା ବ୍ୟାଙ୍କରେ ଯାଇକି ପଇସା ପତ୍ର କାଢ଼ିବାର ଅଛି କାଢ଼ି ନିଅନ୍ତୁ। ନଟ୍ କିଛି ନାହିଁ, ହଠାତ୍ ବନ୍ଦ ସବୁ। ଯାହାର ଯେଉଁଠି ଯେଉଁଟା ଅଛି ନ ଅଛି ସବୁ ସେମିତି ହେଇକି ପଡ଼ିଛି। ମାନେ ସିଚୁଏସନ୍ ବହୁତ ବେକାର ହେଇକି ରହିଛି ବାଲେଶ୍ୱର କହିବା ପାଇଁ ଗଲେ। ଆମେ ଚାହିଁକି ବି ଆମ ନାଇଁ ଗାଁ ପଟକୁ ଯାଇପାରୁଛେ, ଯେ ଟାଉନ୍ରେ ଯେଇପଟେ ରହିଛେ ସେଇପଟ ଏରିଆରେ ରହିଛେ। ତଥାପି ଏପଟ ଏରିଆରେ ପେଟ୍ରୋଲିଂ ଫେଟ୍ରୋଲିଂ ଏତେ ନାହିଁ, କାହିଁକିନା ଏପଟଟା ପୁରା ମାନେ ହିନ୍ଦୁ କମ୍ୟୁନିଟି ସମସ୍ତେ ଅଛନ୍ତି ବୋଲିକି। ତ ଏପଟରେ ଏତେ ମାନେ ନାହିଁ, ମାର୍ଚିଂ ଫାର୍ଚିଂ ଏପଟର ନାହିଁ। ଯେଉଁ ପଟର ମାନେ ଅଛନ୍ତି ମୁସଲିମ ଏରିଆ, ସେଇପଟେ ହିଁ ମାର୍ଚିଂ ହେଉଛି। ଆଉ ସେଇପଟରେ ପ୍ରାୟତଃ ସବୁ ମସଜିଦ୍ ମାନଙ୍କୁ ପ୍ରୋଟେକ୍ସନ୍ ଦେଇକି ପୁଲିସ ମାନେ ଅଛନ୍ତି, କାହିଁକିନା କହୁଛନ୍ତି ତ ଦେଖାଯାଉ କ'ଣ ଦଙ୍ଗା ଫଙ୍ଗା ଭଡ଼କି ଯାଇପାରେ କି ଇଏ କରିପାରେ। ତ ସମସ୍ତଙ୍କୁ ହମ୍ବଲ୍ ରିକ୍ୱେଷ୍ଟ କି ଅଯଥା ଦରଦାମ ବୃଦ୍ଧି କରନ୍ତୁନି। ଅସୁବିଧା ସମୟରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। 2 ଦିନ ଆପଣ ଅଧିକା ଦରରେ ବିକ୍ରି କରିଦେଲେ ଆପଣ କୋଟିପତି ହେଇଯିବେନି। କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି ନିଜ ଆବଶ୍ୟକତା ସାମଗ୍ରୀ ମାନେ ମାସ ମାସ ଧରିକି ଷ୍ଟୋର୍ କରିକି ରଖନ୍ତିନି। ଗରିବ ଗୁରୁବା ଲୋକ ଡେଲି କିଣିଲେ ଡେଲି ଖାଆନ୍ତି। ଏତେ ଦରଦାମ ବୃଦ୍ଧିରେ ସେମାନେ ଖାଇବା ବି ତାଙ୍କ ପାଇଁ ଦୁର୍ବଳ ହେଇଯିବ। ତ ସମସ୍ତଙ୍କୁ ହମ୍ବଲ୍ ରିକ୍ୱେଷ୍ଟ କି ସମସ୍ତେ ଏମିତି ଅଚଞ୍ଚା ଦର ନ ନିଅନ୍ତୁ, କାହିଁକିନା ପରିସ୍ଥିତି ବିଗିଡ଼ିଛି। ଆଜି ନହେଲେ କାଲି ପୁଣି ସୁଧୁରିବ। କିନ୍ତୁ ଏଇ ଅସୁବିଧା ସମୟରେ ଯେଉଁ ଆପଣ ପଇସା ରୋଜଗାର କରି ନେଇକି ଯିବେ ନା, ସେ ପରିବାର ମାନେ ପଇସା ରୋଜଗାରର କୌଣସି କାମରେ ଲାଗିବନି।
ପରିବା, ଆମ୍ବ, ଦହି, କିଛି ଅତ୍ୟାବଶ୍ୟକୀୟ ଜିନିଷ ଘରର, ଏତିକି ମିଶିକି ଟୋଟାଲ୍ 1000 ଟଙ୍କାର ଜିନିଷ ଆସିଛି। ଦେଖନ୍ତୁ କେତେ ଅବା ପରିବା ଆସିଛି। ଗୋଟେ ଦୁଇ ଝୁଲା ଫୁଲ ବି ହେବନି। ଗୋଟେ କୋବି, ମାନେ କିଲେ ପୋଟଳ, କିଲେ ଟମାଟର ଆଉ କୁନ୍ଦୁରି କିଲେ, ଆମ୍ବ 2 କିଲୋ, ଏଇ ଟାଇପ୍ର କିଛି ଅଳ୍ପ ସ୍ୱଳ୍ପ ଜିନିଷ ଆସିଛି। ସେଥିପାଇଁ ହିଁ 1000 ଟଙ୍କା ଉପର। କି ବିଶ୍ୱାସ ବି କରିବେନି ଏତିକି ଜିନିଷ ଦେଖିକି କି ଏତିକି ରେଟ୍ରେ ଆମେ ଦେଇକି ଜିନିଷ କିଣିଛେ। ଯାହା ହଉ ନା କାହିଁକି, ଜଲ୍ଦି ଜଲ୍ଦି ଏ ପରିସ୍ଥିତି ବିତିଯାଉ, କାହିଁକିନା ଆମେ ବହୁତ ନାକେଦମ ହେଇଗଲେଣି। ଆଉ ସମସ୍ତେ ଭାଇଚାରା ବଜାଇ ରଖନ୍ତୁ। ଏମିତି ଭାଇଲେଣ୍ଟ ହେଲେ କିଛି ହେବନି, କ୍ଷତି ହେବ କିନ୍ତୁ ଲାଭ କିଛି ହେବନି। ଯେମିତି ଭାବରେ ଆମେ ସୁନ୍ଦର ଭାବରେ ରହିଥିଲେ, ସେମିତି ରହିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ। ଆଉ ବହୁତ ଗରିବ ଗୁରୁବା ଲୋକ ଅଛନ୍ତି, ଯେଉଁମାନେ କି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ପ୍ରତି ବି ସମସ୍ତେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଆଖପାଖର ଲୋକଙ୍କୁ ଦେଖନ୍ତୁ, କେଉଁମାନଙ୍କର କ'ଣ କିଛି ନିଡ଼ିଡ଼ ଅଛି ତ ହେଲ୍ପ କରନ୍ତୁ ଯଦି ଆପଣଙ୍କ ପାଖରେ କିଛି ଅଛି। ଆମର କୁରୁଡ଼ା ପଟରୁ ନେଇକି ଆସିଲେ ଏବେ ଏଇ ମିଠା ଆଉ ସ୍ନାକ୍ସ ଆଇଟମ୍, କିଛି ପରିବାପତ୍ର ତ କିଛି ଆଣିଲେ ନ ଆଣିଲେ ମୁଁ ସବୁ ଦେଖେଇଛି। କିଛି ଆମ ପାଇଁ, କିଛି ଆମ ଘର ପାଇଁ। ପରିବା ତ ଏବେ ବହୁତ ରେଟ୍, ତ ଯାହା ଯେତିକି ପାଇ ସେତିକି ବି ସବୁ ପରିବା ବି ଆଭେଲେବୁଲ୍ ନାହିଁ। ଯେତିକି ପରିବା ମିଳୁଛି, ଯାହା ଯେମିତି ନେଇକି ଆସିଛନ୍ତି। ଆଉ ଘର ପାଇଁ କିଛି ପଠେଇମି, ଆଉ କିଛି ଆମରି ପାଇଁ ରହିବ। ଆଉ ତଥାପି ନେଟ୍ ବି ଚାଲୁନି କୁରୁଡ଼ା ପଟରେ ବି। ତଥାପି କୁରୁଡ଼ାର ଏଟିଏମ୍ର ପଇସା ସବୁ ଆଭେଲେବୁଲ୍ ଥିଲା ବୋଲିକି ଯାହା ଉଠେଇ ଉଠାଇକି ମାର୍କେଟିଂ କରିକି ନେଇକି ଆସିଛନ୍ତି, କାହିଁକିନା ଅନଲାଇନ୍ ତ କିଛି ହେଇପାରୁନି ଆଉ କ୍ଷୀର ମିଳୁନି। ଆଉ ଯେଉଁମାନଙ୍କ କତିରେ ଦହି ଆଭେଲେବୁଲ୍ ଥିଲା ବି ସବୁ ପୁରୁଣା ଦହି ଥିଲା, ଏକ୍ସପାୟାର ହେଇନାହିଁ କିନ୍ତୁ 2 ଦିନ 3 ଦିନକା ପୁରୁଣା ଦହି ଥିଲା। ଆଉ ଯେହେତୁ କ୍ଷୀର ମିଳୁନି ଆଉ ଛୁଆ ଅଛି ଘର, ତ ଅମୁଲ ଫମୁଲ ନେଇକି ଆସିଛନ୍ତି। ଯେବେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ହୁଏତ ସେତେବେଳେ ନେଟ୍ ଆସିଯାଇଥିବ, ମାହୋଲ ଅଲଗା ଥିବ। ସେଥିପାଇଁ ମୁଁ ଏବେଠୁ ରେକର୍ଡ଼ିଂ କରିକି ରଖୁଛି। ଆଉ